କୋଭିଡ ଡେଥ୍ ସାର୍ଟିଫିକେଟ୍ ପାଇଁ କେନ୍ଦ୍ର ଜାରି କଲା ନୂଆ ଗାଇଡଲାଇନ୍। ସୁପ୍ରିମକୋର୍ଟ ସତ୍ୟପାଠରେ କେନ୍ଦ୍ର ସରକାର ଗାଇଡଲାଇନ୍ ସମ୍ପର୍କରେ ସୂଚନା ଦେଇଛନ୍ତି। କୋଭିଡ ପଜିଟିଭ୍ ହେବାର 30 ଦିନରେ ମୃତ୍ୟୁ ହେଲେ ସାର୍ଟିଫିକେଟ୍ ମିଳିପାରିବ। ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ କୋଭିଡ ଡେଥ୍ ସାର୍ଟିଫିକେଟ୍ ଦିଆଯିବ। ଏପରିକି ଯଦି ମୃତ୍ୟୁ ପରେ ହେଲେ ମଧ୍ୟ ବି ଏନେଇ ସାର୍ଟିଫିକେଟ୍ ଦିଆଯିବ। ହେଲେ କୋଭିଡ ଆକ୍ରାନ୍ତ ହୋଇ ବିଷ ପିଇ ମଲେ କୋଭିଡ ଡେଥ୍ ସାର୍ଟିଫିକେଟ୍ ଦିଆଯିବନି। ଆତ୍ମହତ୍ୟା ଓ ଦୁର୍ଘଟଣାରେ ମୃତ୍ୟୁ ହେଲେ ବି ମିଳିବନି କୋଭିଡ ଡେଥ୍ ସାର୍ଟିଫିକେଟ୍। ଜିଲ୍ଲାସ୍ତରରେ କମିଟି ଗଠନ ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ନୂଆ ଗାଇଡଲାଇନ୍ରେ ଉଲ୍ଲେଖ ରହିଛି। ତେବେ ସାର୍ଟିଫିକେଟ୍ରେ ନିକଟ ସମ୍ପର୍କୀୟ ଅସନ୍ତୁଷ୍ଟ ଅଭିଯୋଗ କଲେ ଏହି ଗଠିତ କମିଟିକୁ କ୍ଷତିଗ୍ରସ୍ତ ପରିବାର ଆବେଦନ କରିପାରିବେ। କୋଭିଡ ଡେଥ୍ ସାର୍ଟିଫିକେଟ୍ ପାଇଁ କେନ୍ଦ୍ର ଜାରି କଲା ନୂଆ ଗାଇଡଲାଇନ୍। ସୁପ୍ରିମକୋର୍ଟ ସତ୍ୟପାଠରେ କେନ୍ଦ୍ର ସରକାର ଗାଇଡଲାଇନ୍ ସମ୍ପର୍କରେ ସୂଚନା ଦେଇଛନ୍ତି। କୋଭିଡ ପଜିଟିଭ୍ ହେବାର 30 ଦିନରେ ମୃତ୍ୟୁ ହେଲେ ସାର୍ଟିଫିକେଟ୍ ମିଳିପାରିବ। ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ କୋଭିଡ ଡେଥ୍ ସାର୍ଟିଫିକେଟ୍ ଦିଆଯିବ। ଏପରିକି ଯଦି ମୃତ୍ୟୁ ପରେ ହେଲେ ମଧ୍ୟ ବି ଏନେଇ ସାର୍ଟିଫିକେଟ୍ ଦିଆଯିବ। ହେଲେ କୋଭିଡ ଆକ୍ରାନ୍ତ ହୋଇ ବିଷ ପିଇ ମଲେ କୋଭିଡ ଡେଥ୍ ସାର୍ଟିଫିକେଟ୍ ଦିଆଯିବନି। ଆତ୍ମହତ୍ୟା ଓ ଦୁର୍ଘଟଣାରେ ମୃତ୍ୟୁ ହେଲେ ବି ମିଳିବନି କୋଭିଡ ଡେଥ୍ ସାର୍ଟିଫିକେଟ୍। ଜିଲ୍ଲାସ୍ତରରେ କମିଟି ଗଠନ ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ନୂଆ ଗାଇଡଲାଇନ୍ରେ ଉଲ୍ଲେଖ ରହିଛି। ତେବେ ସାର୍ଟିଫିକେଟ୍ରେ ନିକଟ ସମ୍ପର୍କୀୟ ଅସନ୍ତୁଷ୍ଟ ଅଭିଯୋଗ କଲେ ଏହି ଗଠିତ କମିଟିକୁ କ୍ଷତିଗ୍ରସ୍ତ ପରିବାର ଆବେଦନ କରିପାରିବେ।